ଇଏ ଛେଣ୍ଡିପଦା ବ୍ଲକର ଆମର ହେଉଛି ଏ ଗ୍ରାମ। ତେଣୁ ସମସ୍ତେ ମୋର ପୂଜନୀୟ, ସମ୍ମାନୀୟ, ଆଦରଣୀୟ। ତେଣୁ ତା ମଧ୍ୟରେ ଆମର ଅନୁଗୁଳ ଜିଲ୍ଲାର ଦଣ୍ଡ କଳାକାର ସଂଘ ମହାସଂଘର ଯଥା ପିତାମହ ଭୀଷ୍ମ ସଦୃଶ ଆମର ସାମ୍ନାରେ ବସିଛନ୍ତି। ବୋଧେ ଆଖି ଟିକେ ଲାଗିଗଲାଣି, ସମସ୍ତଙ୍କର ମନ ଟିକେ ବି ଦୁର୍ବଳ ହେଇଗଲାଣି। କଣ ହେଇଛି ମୁଁ ତାହା ଜାଣିନି। ତେଣୁ ଇଏ ଗୁରୁ ଗୁରୁଜନ ଯେତେ ମୋର ବିଦ୍ୱାନ ମହର୍ଗ ଅଛଟି ଆସିଥିବା ଆମର କଳାବନ୍ଧୁ ପ୍ରେମୀ ମାନଙ୍କର କି ମନ ବା ମୋହିବି, କି ମନ ବା ଗାଇବି, କି ଗୀତ ଗାଇ ସେମାନଙ୍କୁ ମୋହ କରିବି, ତାହା କେବେ ଅଧୀନ କଳାକାର ଆଜି ଦୁର୍ବଳ ଅବସ୍ଥାକୁ ବୋଧେ ଚାଲି ଆସିଛି। ତେଣୁ ହଉ ବାବୁ, ସମୟ ସ୍ୱଳ୍ପ ଭିତରେ ସବୁ କାର୍ଯ୍ୟ ସାରି ବିଷୟକୁ ଆଗମନ କରିବା। ତେଣୁ ଗୀତାରେ କୁହାଯାଇଛି, ନ ଜାୟତେ ମ୍ରିୟତେ ବା କଦାଚି ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୟ ପୁରାଣେ ନ ହ୍ୟନ୍ୟତେ ହ୍ୟନମାନ। ତେଣୁ ଓଡ଼ିଆ ଆମର ଜଣେ ପୁନର୍ବାର ପୁରାତନ କବି ଲେଖିଛନ୍ତି, କହିଲେ କାହିଁ କାହିଁ ଆସିଛୁ ମନ। କିସରେ ବାବା। ଆସିଛୁ ଲୋ ଗଳା ହୋଇ, ଯିବୁ ଶୂନ୍ୟ ହୋଇ ମନ, ଯିବୁ ଶୂନ୍ୟ ହୋଇ। ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ସଂସାର ଭିତରେ ଜନ୍ମଗ୍ରହଣ କରେ, ତେଣୁ ନିଜ ମନକୁ ପଚାରେ ମୁଁ କାହିଁକି ଆସିଛି। ତେଣୁ ପ୍ରଥମେ ମାତୃ ଗର୍ଭ ଅବସ୍ଥାନ କରେ। କହିଲା ମା ସିନା ଜାଣେ ଛୁଆର ବେଦନା, ବାପ ବା ବୁଝିବ ତାହା। ଗରିବ ଦୁହାଇ ଗରିବ ଜାଣଇ, ତାହା କି ବୁଝିବ ଜନ୍ମ ଦେଇଦିଏ। ତେଣୁ ଜନ୍ମ ଦେଲା ପରେ ଆମର କର୍ତ୍ତବ୍ୟ କଣ? କହିଲା ବିଦ୍ୟା ମୋଟଇ ମହାଧନରେ ବାଳକେ କର ଉପାର୍ଜନରେ ଉଦ୍ଧବ। ତେଣୁ ଚାଣକ୍ୟ କଣ କହିଲେ? କହିଲେ ନ ଯା। ଚାଣକ୍ୟ କଣ ଲେଖିଲେ କହିଲେ ତାଙ୍କ ଭାଷା ଟିକେ ଭାଇ ବସି ପଡ, ଭଲ କଥା, ତମ କଥା ଏଖଣି ପଡିବ। ହଉ, ତମ କଥା ବି ପଡିବ। ୟା ଭିତରେ ତମେ ଗାଉଥିଲ ଭାଗବତରେ କେତେ ଜଣଙ୍କୁ ନମସ୍କାର କରିବ, କବି ମଞ୍ଜୁଳ ପ୍ରସାଦ ବସୁ କଣ କହିଲେ ଗାଇବି ବି କଥା। ଟିକେ ଭାଇ ବସ, ଟିକେ ଶାନ୍ତି ଧର ଟିକେ। ତେଣୁ ଆମର ପ୍ରଥମ କଥା ହେଲା କଣ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ହେଲା ସଂସାରରେ ବଡ। ଇଏ ଗରିବ ଲୋକ କଣ ବା ଜାଣେ, ସେ ଧନୀ କଣ ଜାଣେ ଗରିବର କଥା, ସେ ହିଁ କେବଳ ବୁଝିପାରେ ନାହିଁ। ତେଣୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ସିନା ଅର୍ଜନ କରିବ। ତେଣୁ ଚାଣକ୍ୟ ଲେଖିଲେ କଣ? କହିଲେ ପ୍ରଥମେ ନାର୍ଜିତମ ବିଦ୍ୟା, ଇଏ ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିମ କରିଷ୍ୟତି। ଆରେ ବାବୁ, ବିଦ୍ୟା ତ ଅଟଇଗଲା, ଦ୍ୱିତୀୟରେ ଆସିବ କର୍ମ। କର୍ମ କରିବ ନାନା ମତେ ପଡ଼ିବ କର୍ମର ଆୟତେ। ଇଏ ଦ୍ୱିତୀୟ ଅବସ୍ଥାରେ ଧର୍ମ ଧନ, ତୃତୀୟ ଅବସ୍ଥାରେ ଧର୍ମ କେମିତି? ଏ ଧର୍ମ କରିବ ନାନା ମତେ ମୋର ଆୟତେ। ଧନ ଅର୍ଜିତ ଧର୍ମ କରି ଧର୍ମ ପ୍ରାପତେ ନର ହରି। ଏ ପୁଅ ଦ୍ୱିତୀୟ ଗୀତାର ଯୋଉ ଶ୍ଲୋକରୁ ଆରମ୍ଭ ହେଇଥିଲା, ତା ଦ୍ୱିତୀୟ ଶ୍ଲୋକରେ ଲେଖାଯିବ ବାଂସାଂସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ଥି ନର ପରାଣି ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯତି ନବାନି ଦେହି। ହେ ବାବୁ ମାନେ, ଆପଣ ମାନେ ଜୀବନ ସାରା ପ୍ରଥମରେ ଅଧିକା ଧନ, କେବେ ଧର୍ମ ଅର୍ଜିତ କରିଛନ୍ତି? ଆପଣଙ୍କ ପାଖରେ ଲକ୍ଷ ଟଙ୍କା ଥିବ, ମୁଁ ଆପଣଙ୍କୁ ଗୋଟିଏ ବାର୍ତ୍ତା ଦେଇ ଯାଉଛି, ଛୋଟ କଳାକାରଟିଏ ବାର୍ତ୍ତା ଦଉଛି। ଆପଣଙ୍କ ପାଖରେ ଲକ୍ଷ ଟଙ୍କା ଅଛି, କିନ୍ତୁ ଗୋଟେ ଗରିବଟିଏ ଆଜି ମେଡିକାଲରେ ଯିବା ପାଇଁ କି ଆପଣ ଘର ସର୍ବସ୍ୱ ବନ୍ଧା ପକଉଛି, କିନ୍ତୁ ହେଲେ ଆପଣ ଦେବାକୁ ନାରାଜ। ତେଣୁ ଧନ ଅର୍ଜିତ ଧର୍ମ କରି ଧର୍ମ ପ୍ରାପତେ ନରହରି। ଆପଣ ସେ ଧନ ଯାହା ରଖିଛନ୍ତି ପାଖରେ ତାକୁ ଯଦି ଦାନ ଦେଲେ, ତେଣୁ ସେ ଧନର କିଛି ପ୍ରଯୋଜନ ନାହିଁ, ବରଂ ପାପରେ ଆପଣ ଭାଗି ହେଲେ। ଗୋଟିଏ ବାର୍ତ୍ତା ବହୁ ସମସ୍ତଙ୍କୁ ଦେଇଯାଉଛି। ତେଣୁ ଏ କଳି ଯୁଗରେ ସେଇ ଜୀବନ ଏ ଜୀବ ମରଣ ନିକଟ ବେଗ ଚିନ୍ତଇ ଅନ୍ୟ ଘଟ। ତେଣୁ ଯିବା ପୂର୍ବରୁ ଭଗବାନଙ୍କୁ ଶେଷ ଚରଣରେ ଗୋଟିଏ ପଦ କର ନା, ଏ ଜୀବ ମରଣ ନିକଟ ବେଗ ଚିନ୍ତଇ ଅନ୍ୟ ଘଟ। ତେଣୁ ଶେଷରେ ଆସିବ କାହାରି ନା ହରି ଚରଣେ ରଖ ଆସ, ହରି ଜଗନ୍ନାଥ ଦାସ। ତେଣୁ ବାବୁ ସମୟ ନାହିଁ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାମ ଦୁକୁଳେ ନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଣ୍ୟମ ପୁରୁଷମ ନମାମି। ତେଣୁ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜପୁରରେ ନବନୀତ କରେ ନବସର ଦହି ଆଜ୍ଞା ନୁହେଁ। ବ୍ରଜପୁର ଯଦି ହେଲା ଆମର ଶରୀର, ଏଠାରେ 9ଟା ଶରୀରର ଅଙ୍ଗ ପରେ 10 ଶରୀରରେ ଲଗାଇছে 10 କବାଟ। ତେଣୁ ସେଇଠି ରହି ନନ୍ଦ ଚାଟ। ତେବେ ଯାଇ ଦେଖିବୁ ଏ 9ଟାକୁ ଭେଦିଲେ ଯାଇ ନନ୍ଦକୁ ଦେଖିବୁ। ବ୍ରଜାଙ୍ଗନା ନାମ ଦୁକୁଳେ ନ ଚୌର। ଇଏ ବ୍ରଜାଙ୍ଗନା କହିଲେ ଗୋପୀମାନେ ଦୁଇ କୂଳ କହିଲେ ବସ୍ତ୍ର, ଆଜ୍ଞା ଭୁଲ, ମୁଁ କହୁଛି ଭୁଲ ଏ ଅର୍ଥ ଗୁଡାକ। ତେଣୁ ଦୁଇ କୂଳ କହିଲେ କଣ? ଯାହା ଦୁଇଥର ଜନ୍ମ ନିଏ। ତେଣୁ କୋଉମାନେ ଦୁଇଥର ଜନ୍ମ ନିଅନ୍ତି ଆଜ୍ଞା? କନ୍ୟା। ତେଣୁ ସେ କନ୍ୟା ମାନଙ୍କର ଦ୍ୱିତୀୟ ଥର ଜୀବକୁ ଧାରଣ କରିବା ପାଇଁ କି ଇଏ ନାରୀ ମାନଙ୍କର ଯୋଉ ଇନ୍ଦ୍ରିୟ ଗୁଡାକ ସଂଯମ ଗୁଡାକ ଲୁପ୍ତ କରି ଯଦି କରିପାରିବା, ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ପାଇବା। ଅନେକ ଜନ୍ମ ଜିତ ପାପ ଚୌର, ଅନେକ ଅନେକ ଜନ୍ମ ଯଦି ପାପ କରିଥିବା, କହିଲା ହରି ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ। ଏ ନାମକୁ ଧରିଲେ ନିଶ୍ଚିତ ତରିପାରିବା। ତେଣୁ ଏ ଭଗବାନ କୃଷ୍ଣ ସେଇ ଚୋରମାନଙ୍କ ଭିତରେ ସକଳ ପାପକୁ ଚୋରି କରି ସକଳ ଚଲାପଥରେ କୁସୁମ ପ୍ରସ୍ଫୁଟିତ କରି 120 ବର୍ଷ ବିଶାଖ ଆୟୁଷ କରି ଆସିଥିବା ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର, ସମ୍ମାନୀୟ ଆମର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଓ ଭଉଣୀ ମାନଙ୍କର, ଯଥା ବିଂଶ ଏକ ଶତାବ୍ଦୀର ଆଦର୍ଶ ଯୁବବନ୍ଧୁ ମାନଙ୍କର, ଯଥା ଆମର ସିପୁନୁ ବାବୁଙ୍କର, କର୍ମକର୍ତ୍ତା ଦାତା ନେତା ସତା କବିତା ବନିତା ଆସିଥିବା ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ତଥା ମାମୁରିଆ ଗ୍ରାମବାସୀଙ୍କର, ଏ ଛେଣ୍ଡିପଦା ବ୍ଲକର ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାର ସାରା ବିଶ୍ୱର ଯଥା ଆମର ସାହାଯ୍ୟ କରୁଥିବା ବାୟକ ବନ୍ଧୁ ମହୋଦୟ ଚଡ଼କା ବାବୁ, ଆମର କ୍ୟାସିଓ ବାବୁ, ଲାଇଟି ମାଇକି ସମ୍ପୂର୍ଣ୍ଣ ସହଯୋଗ କରିଥିବା ଲୋକଙ୍କର ସର୍ବଶ୍ରେଣୀ କାଳ